ଫାୟାର ବାଲାଠୁ ଆରମ୍ଭ କରି, ପୋଲିସ ବାଲାଠୁ ଆରମ୍ଭ କରି ଅନ୍ୟମାନେ ବିଭିନ୍ନ ଜାଗାରେ ଜିଲ୍ଲା କଲେକ୍ଟର୍ସ ମାନେ ଏମାନେ ସବୁ ସମସ୍ତ ଗୋଟେ ଟିମ୍ କରିକିରି ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ କାର୍ଯ୍ୟକ୍ରମ ହେଉଥିଲା। ଏବଂ ଏସ୍ଆର୍ସିଙ୍କ ଅଫିସରୁ ଟାଇମ୍ ଟୁ ଟାଇମ୍ ଗୋଟେ ମନିଟର ହେଉଥିଲା କଲେକ୍ଟର୍ସମାନଙ୍କୁ ସିଚୁଏସନ୍କୁ ଦେଖିବା ପାଇଁ। ଏବଂ ସେମାନେ ପ୍ରାୟ ଆପଣ ମାନେ ଆସିଥିବ ଆପଣଙ୍କର ଯେଉଁ ଡିଜାଷ୍ଟର ଇଏରେ ଯେଉଁମାନେ ଥିବେ ଅନଲାଇନ୍ରେ ଆମେ ଛାଡ଼ୁଛୁ, ସେ ଏଭ୍ରି ଗୋଟେ ଟାଇମ୍ ଟୁ ଟାଇମ୍ ଆମ ଅଫିସର୍ସ ମାନେ ତଳ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ସବୁ ପଠାଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ଇଏରେ। ଆପଣ ଯଦି ଆସିନଥିବେ ତ କେତେବେଳେ ସେଇଟା କରିନେବେ। ଆମେ ପ୍ରାୟ ଟାଇମ୍ ଟୁ ଟାଇମ୍ ସେଇଟା ହେଉଛୁ। ଏବଂ କୋରାପୁଟରେ ମଧ୍ୟ ସ୍ଥିତି ନର୍ମାଲ ଅଛି। ସେଠି ଗୋଟେ ଦୁଇଟା ଜିପିରେ ଟିକେ ପାଣି ଆସିଯାଇଥିଲା, ବଟ୍ ସିଚୁଏସନ୍ is normal ବର୍ତ୍ତମାନ। ସେଠି କେତେ ଗୁଡ଼ାକ ବ୍ରିଜ୍ ଉପରେ ମଧ୍ୟ ପାଣି ଆସିଥିଲା। ତହସିଲଦାର କଣ୍ଡ୍ରା ବର୍ତ୍ତମାନ ସେଇ ଜାଗାରେ ପିଆର୍ଏ ମେମ୍ବର୍ସ ଅନ୍ୟମାନଙ୍କୁ ନେଇ, ପୋଲିସ, ଫାୟାର ଏସବୁ ନେଇକରି ତାକୁ ବଢ଼ିଆ ସେ ମୋବିଲାଇଜ୍ ସେ କରୁଛନ୍ତି। ସେଠି ବେସିକାଲି ଲିମା ଜିପି ଏବଂ ଅସନା ଜିପି ଅଫ୍ କୋରକନ୍ଦ୍ରା ବ୍ଲକ ଗୋଟେ ସମୟରେ ଗୋଟେ କଟଅଫ୍ ଥିଲା, ଯେହେତୁ ପାଣି ବହୁତ ଆସିଯାଇଥିଲା, ରାସ୍ତା ଗୁଡ଼ାକରେ ପାଣି ଆସିଯାଇଥିଲା, ଲୋ ବ୍ରିଜ୍ ଯେଉଁ ଥିଲା ସେଇଗୁଡ଼ାକରେ କୋରାପୁଟର ଥିଲା। ବଟ୍ ସେଠି ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷ ନୋଡାଲ ଅଫିସର୍ସମାନଙ୍କୁ ବିଭିନ୍ନ ଜାଗାରେ ଦେଇକରି, ଫାୟାରଠୁ ନେଇକରି, ପୋଲିସଠୁ ନେଇକି, ହେଲ୍ଥଠୁ ନେଇକରି ଯେତେ ସବୁ ଆମ ଡିପାର୍ଟମେଣ୍ଟ ସବୁ ଲାଗିଛନ୍ତି। ଏବଂ କଳାହାଣ୍ଡି ଟିକେ ବର୍ଷା ଥିଲା ଆପଣଙ୍କର 130% in Thuamundibandh and ହଁ, ଥୁଆମୁଣ୍ଡି ବନ୍ଧ।
ସାର୍, ତୁମୁଡ଼ି ବନ୍ଧ, 130 ଜଣ ଲୋକ ତୁମୁଡ଼ି ବନ୍ଧରୁ।
ଏଟା ତୁମୁଡ଼ି ବନ୍ଧ, 130 ଜଣ ଏବଂ ଏଇଟା
କଟଗଡ଼ା।
କଟଗଡ଼ା ବ୍ଲକ, ଏଇଗୁଡ଼ାକ ଇଭାକୁଏଟେଡ୍ ବିଭିନ୍ନ ଜାଗାରେ ସବୁ ଲୋକ ହେଇଥିଲେ। ତାଙ୍କୁ ଦୁଇଟା ଲୋକ ଜଣାପଡ଼ୁନାହାନ୍ତି କେଉଁଠି ଯାଇଛନ୍ତି, ହେଭି ବର୍ଷାରେ ଏପଟ ସେପଟ କେଉଁଠି କ'ଣ ଅଛନ୍ତି ଜଣାପଡ଼ୁନାହାନ୍ତି। ତାଙ୍କୁ ବର୍ତ୍ତମାନ ଚାଲିଛନ୍ତି, ତାକୁ ଜଣାପଡ଼ୁନି କେଉଁ ଅବସ୍ଥାରେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ବଟ୍ ହଁ, ନିଖୋଜ ଅଛନ୍ତି, ଜଣାପଡ଼ୁନାହାନ୍ତି, ସମସ୍ତେ ଲାଗିଛନ୍ତି। ଏବଂ ମାଲକାନଗିରି ସିଚୁଏସନ୍ ଆପଣ ଜାଣିଛନ୍ତି, ମାଲକାନଗିରି, କୋରାପୁଟ, ଅନଡିଭାଇଡ୍ କୋରାପୁଟରେ 26ରୁ 30 ଭିତରେ ଗୋଟେ ବଡ଼ ବର୍ଷାଟେ ହେଇଥିଲା, ଯେଉଁଥିରେ ମୁଁ ଯାଇଥିଲି, ଏସ୍ଆର୍ସି ଯାଇଥିଲେ। ଆମେ ରାୟଗଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ଗୋଟେ ସମୀକ୍ଷା କରିକି ଆସିଥିଲୁ। ଏବଂ ସେଥିରେ ଯଦି ଯେଉଁ ସେ ଜାଗା ଗୋଟେ ପାଣି ପାଣି ଥିଲା, ମଝିରେ ମାଲକାନଗିରିରେ ମଧ୍ୟ ବହୁ ନଦୀରେ ପାଣି ସବୁ ଆସିଥିଲା। ଏବଂ ମୁଁ ଯେତେବେଳେ ସେଠି ସମୀକ୍ଷା କରିଥିଲି ମାଲକାନଗିରି, ସେ ସମୟରେ ବହୁତ ଗୁଡ଼ାକ ବ୍ରିଜେସ୍ ଏବଂ ପାହାଡ଼ରୁ ସିଧା ପାଣି ଆସେ, ଛୋଟ ଇଏ ଗୁଡ଼ାକ ଆମର ଯେମିତି ଏଠି ବଡ଼ ବଡ଼ ନଦୀ ସବୁ ଅଛି, ସେଠି ଛୋଟ ନଦୀ ସବୁ ଅଛି, ତ ତାର ସ୍ପିଡ଼ଟା ଟିକେ ଅଧିକା ହୁଏ। ସେଥିରେ ସେଇଦିନ ପାଖରୁ, ଗତ 26 ପାଖରୁ ଆମ କଲେକ୍ଟର ଏବଂ ଅନ୍ୟମାନେ ସମସ୍ତେ ଲାଗି ପଡ଼ିଛନ୍ତି କିପରି ଭାବରେ ଲୋକ କ୍ଷତିଗ୍ରସ୍ତ ନ ହେବେ, ପାଣି ଭିତରକୁ ଲୋକ ନ ଆସିବେ, ପାଣି କେମିତି ତାଙ୍କ ଘର ଭିତରକୁ ନ ଯିବ, ଇଭାକୁଏସନ୍ ହେବ, ସେଠିରେ ହେଇଛନ୍ତି। ଏବଂ ଏଥିରେ ମଧ୍ୟ କଲେକ୍ଟର ମାଲକାନଗିରି 2172ଟା ଲୋକକୁ ଇଭାକୁଏଟ୍ କରିଛନ୍ତି ଛଅଟି ବ୍ଲକର, ବେସିକାଲି ମାଲକାନଗିରି ବ୍ଲକ, ଖଇରିପୁଟ, ମାଥିଲି, କୋରକୁଣ୍ଡା, କାଲିମେଳା ଆଣ୍ଡ ପଡ଼ିଆ ବୋଧେ ଏଇଟା ପଡ଼ା।
ପଡ଼ିଆ, ପଡ଼ିଆ।
ପଡ଼ିଆ। ଆଉ ସେଠି ରିଲିଫ କ୍ୟାମ୍ପ ଆମେ କରିଥିଲୁ, 24ଟା ସେଣ୍ଟର ଆମେ ସେଠି କରିଥିଲୁ, ବିଭିନ୍ନ ସେଣ୍ଟରରେ ଲୋକଙ୍କୁ ରଖିଥିଲୁ ସେଠି। ସେ କଥା ଚାଲିଛି ବର୍ତ୍ତମାନ। ସେଠିକାର ସିଚୁଏସନ୍ ବି ଠିକ୍ଠାକ୍ ଅଛି। ଆଉ କଳାହାଣ୍ଡିରେ ମଧ୍ୟ ଆମେ 164 ଜଣ ଲୋକଙ୍କୁ ଚାରିଟା ବ୍ଲକର ବିଭିନ୍ନ ଜାଗାରେ ରଖିକିରି ତାଙ୍କର ମଧ୍ୟ ପ୍ୟୁରିଫିକେସନ୍, ଅନ୍ୟାନ୍ୟ କଥା ଇଭାକୁଏସନ୍ କରିକିରି ସେ କାର୍ଯ୍ୟକ୍ରମ ସବୁ କରିଥିଲୁ। ଏବଂ ସେଥିରେ ମଧ୍ୟ ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଅଫିସର୍ସ ମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ସମସ୍ତେ ତାକୁ ଅଛନ୍ତି। ଗଜପତି କଥା ମୁଁ ଆପଣଙ୍କୁ କହିଲି, ଗଜପତି କଥା ବର୍ତ୍ତମାନ ଏକଦମ ନର୍ମାଲ ଅଛି। ଗୋସାଣୀ ଏନ୍ଏସି।
ଜଳସ୍ତର ଡେଞ୍ଜର ଲେଭେଲ ଉପରେ ଅଛି ନା ତଳେ?
ନାଇଁ, ତଳେ ଅଛି, ତଳେ ଅଛି। ଆପଣଙ୍କର ସେଠି ଏନ୍ଏସିରେ ମଧ୍ୟ ଗୋସାଣୀ ଏନ୍ଏସି ବୋଧେ, ଗୋସାଣୀ ଏନ୍ଏସି।
ଗୁଡାରି ଏନ୍ଏସି।
ନାଇଁ।
ଗୁଣପୁର।
ଗୁଣୁପୁର ଏନ୍ଏସି। ଆଉ ଏସବୁ ଜାଗାରେ ମଧ୍ୟ ପାଣି ପଶିଥିଲା, ସେ ନର୍ମାଲ ଅଛି ବର୍ତ୍ତମାନ। ଆମେ ଆଉ ଗୋଟେ ଜାଗାରେ ଇଭାକୁଏସନ୍ କିଛି କରିଥିଲୁ ନବରଙ୍ଗପୁରରେ, ସେଠି ଇଲେକ୍ଟ୍ରିକ୍ ପୋଲ୍ସ ଫୋଲ୍ସ କିଛି ଜାଗା ଜାଗାରେ ବୋଧେ ନଇଁ ପଡ଼ିଥିଲା ତାକୁ, ଆମ ପାଖରେ ଯାହା ବର୍ତ୍ତମାନର ରିପୋର୍ଟ ଅଛି। But overall situations in our state, ଯେଉଁ ଯେଉଁ ଜାଗା ରାୟଗଡ଼ା ରାୟଗଡ଼ାରେ ମଧ୍ୟ ଆମେ 3128 ଲୋକକୁ 8ଟା ବ୍ଲକରେ ଆମେ ରଖିଥିଲୁ ସେଲ୍ଟରରେ ଏବଂ ତାଙ୍କୁ ମଧ୍ୟ ଫ୍ରି କିଚେନ୍ ଅନ୍ୟାନ୍ୟ କଥା କରିକିରି ଆମେ ରାୟଗଡ଼ା ଦେଖିଥିଲୁ। ଆପଣମାନେ ଦେଖିଥିବେ ବୋଧେ, ଗତକାଲି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ସେଠିକା ଲୋକାଲ ମନ୍ତ୍ରୀ ST SCର, ସେ ଯାଇକିରି ଯେଉଁଠି ଫ୍ରି କିଚେନ୍ ସବୁ ହେଉଥିଲା ସେ ମଧ୍ୟ ସେଠି ଥିଲେ, ଡାଇରେକ୍ଟ ମଧ୍ୟ ସେ ତାକୁ ଦେଖୁଥିଲେ। ଏବଂ ଆମର ବିଭିନ୍ନ ଟିମ୍ମାନଙ୍କୁ, ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସେସ୍ ଏ ୟୁନିଟ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାହେଇଯାଇଛି। ମାଲକାନଗିରିରୁ ନେଇକିରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଫାୟାର ଟିମ୍ଠୁ ଆରମ୍ଭ କରି ଆମର ଓଡ୍ରାଫ୍ ଟିମ୍ ପର୍ଯ୍ୟନ୍ତ ଆମେ ଏମାନଙ୍କୁ ସବୁ କରିଛୁ। ଏବଂ ଟାଇମ୍ ଟୁ ଟାଇମ୍ ଆମେ କଲେକ୍ଟର୍ସମାନଙ୍କ ସହିତ କଥାବାର୍ତ୍ତା ହେଉଛୁ ଏବଂ ସେମାନେ କହିବା କଥା କି ସିଚୁଏସନ୍ ବର୍ତ୍ତମାନ ନର୍ମାଲ ଅଛି। ବର୍ତ୍ତମାନ ଏଇଟା ହେଇଛି ଆମର ବେସିକାଲି।
ସାର୍, ଯୋଉ ଲୋ ଲେଭେଲ ବ୍ରିଜ ଗୁଡ଼ିକ ପାଣି ଧୋଇ ଯାଇଥିଲା, ସେ ଅଞ୍ଚଳ ଲୋକ କେମିତି କନେକ୍ଟେଡ ହେଇକି ଅଛନ୍ତି ତାଙ୍କର?
ସାର୍, ରିଲିଫ କୋଉଠି ଦିଆଯାଉଛି କି ରନ୍ଧା ଖାଦ୍ୟ ଏମିତି କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ମୁଁ କହିଲି ନା, ରିଲିଫ ଯୋଉ ଜାଗାରେ ସବୁ ଏଭାକୁଏଟ୍ କରିଛନ୍ତି, ଆମେ ଡିଟେଲ୍ ସେଠି ଅଛି, ଆପଣଙ୍କୁ ଦେଇ ଦିଆଯିବ ସେ ଜାଗାରେ।
ସବୁ ଜାଗାରେ।
ସାର୍, ଗତକାଲି ଆପଣ କହିଥିଲେ ଯେ ଶ୍ରୀକାକୁଲମର ଯୋଉ ଗୋଟା ବ୍ୟାରେଜ ରହିଛି, ସେଠି କେତେ ଗୁଡେ ଗେଟ୍ ଖୋଲା ଯାଇଥିଲା। ଆଜି ସେ ଗେଟ୍ ଗୁଡ଼ିକ ଖୋଲା ରହିଛି?
ଖୋଲା ଅଛି, ଖୋଲା ଅଛି।
ଲୋ ଲେଭେଲ ବ୍ରିଜ ଗୁଡ଼ା ଯୋଉ ଭାସି ଯାଇଥିଲା।
ନାଇଁ, ଶୁଣନ୍ତୁ, ସେ ସବୁ ରିପୋର୍ଟ ବର୍ତ୍ତମାନ ତ ଆସିନାହିଁ। ଆମର କ'ଣ ହେଇଛି, କୋରାପୁଟର ଯାହା ସ୍ଥିତି, କୋରାପୁଟରେ ଲୋ ଲେବୁଲ ବ୍ରିଜ୍ ବହୁତ ଗୁଡ଼ାକ ଅଛି ଏକ୍ଜିଷ୍ଟିଂ, ଆଉ କେତେ ଗୁଡ଼ାକ ବ୍ରିଜ୍ ଦରକାର ଅଛି। ସେ ଲୋ ଲେବୁଲ ବ୍ରିଜ୍ରେ କ'ଣ ହେଉଛି, ସେଥିରେ ପାଣି ଗୋଟେ ଗୋଟେ ସମୟରେ ଆସିକି ତ ଭର୍ତ୍ତି ହେଉଛି। ସେଇ ସମୟରେ ଆମର ଲୋକ ପୁରା 24 ଘଣ୍ଟା ଡ୍ୟୁଟିରେ ରହୁଛନ୍ତି, ପୋଲିସ ରହୁଛି, ଲୋକଙ୍କୁ ଆଉ ଏପଟ ସେପଟ କରି ଦିଆଯାଉ ନାହିଁ। ଆଉ ଯେଉଁ ଆପଣ କହୁଥିଲେ ଗେଟ୍ ଯେଉଁ ଛାଡ଼ା ହେଇଛି ସେ ଆରପଟେ, ବୋଧେ କାଲି ଛାଡ଼ା ହେଇଥିଲା, ସେଠି ବି ଲୋକ ଡ୍ୟୁଟିରେ ଅଛନ୍ତି। ଆମ ଇଞ୍ଜିନିୟର ଗୋଟେ ଅଛନ୍ତି ଏବଂ ଦୁଇଟା କଲେକ୍ଟର, ଆମ କଲେକ୍ଟର ଗଜପତି ଆଣ୍ଡ ଆରପଟେ ହେଉଛନ୍ତି ଶ୍ରୀକାକୁଲମ କଲେକ୍ଟର। ଇଏ ସବୁବେଳେ ଟାଚରେ ଅଛନ୍ତି, ଯେତେବେଳେ ଯାହା ସିଚୁଏସନ୍ ତାକୁ। ଦେଖନ୍ତୁ, ବର୍ତ୍ତମାନ ସେମିତି କିଛି ନାହିଁ। ଗୋଟେ ଦିନ ଗଜପତି ହେଇଥିଲା, ତାପରେ ରାୟଗଡ଼ା ମଝିରେ ହେଇଥିଲା। ଯେହେତୁ କୋରାପୁଟ ସେପଟକୁ ମାଲକାନଗିରି 26 ତାରିଖ ଗୋଟେ ହେଭି ରେନ୍ ହେଇଥିଲା, ତେଣୁ ସେଠି ପାଣି ଟିକେ ରହୁଛି। ବଟ୍ ପାଣି ଆସିଛି, ଚାଲିଯାଇଛି, ଆମ ପାଖରେ ପାଣି ନାହିଁ। ଆଉ କେତେ ଗୁଡ଼ାକ ହେଇଥିବ, କେତେ ଗୁଡ଼ାକ ଏଇ ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା ଗୁଡ଼ାକ, ଇଏ ରୋଡ଼ ଗୁଡ଼ାକ ପାଣି ଜାଗାରେ ୱାଶ ଆଉଟ୍ ଟିକେ ହେଇଥିବ। ସେ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ। ଅଛି, ଆମ ପାଖରେ ରିପୋର୍ଟ ଅଛି। ମୁଁ କହିଲି, ପଢ଼ିଦେଲେ ଆପଣଙ୍କୁ। ଏଇଟା ବିଭିନ୍ନ ବ୍ଲକରେ ଅଛି, ଏଇଟା ଦେଇଦେଲେ ଆପଣମାନେ ଠିକ୍ ସେ ଜାଣିବେ କୋଉଠି 3000 ଲୋକ ହେଇଛନ୍ତି, କୋଉଠି 2000 ଲୋକ ହେଇଛନ୍ତି, କୋଉଠି 164 ଲୋକ ହେଇଛନ୍ତି, ଏଇଆ ତ।
ସାର୍, ଏବେ ବି ବର୍ଷା ଜାରି ରହିଛି। ୱେଦର ଫୋରକାଷ୍ଟ କହୁଛି ଯେ ଆଗାମୀ 24 ଘଣ୍ଟା ଭିତରେ ବର୍ଷା ହବ।
ଆଉ ବର୍ଷା ନାହିଁ।
ଆକୁ ନେଇକି କଣ ରହିଛି ସାର୍? ଆଗାମୀ ଦିନରେ ଯଦି ବର୍ଷା ଅଧିକ ହବ, ବନ୍ୟା ଜଳ ହେଇପାରେ, ବନ୍ୟା ବୃଦ୍ଧି ପାଇପାରେ ତ।